ଏ ନେତୃତ୍ୱ ଆପଣଙ୍କର କ୍ରୀତଦାସ ବନିଛି। ଏ ନେତୃତ୍ୱ କେବେ ବି ଜିଲ୍ଲାର ଉନ୍ନତି ଚାହେଁ ନାହିଁ। ଆପଣଙ୍କୁ ନେତୃତ୍ୱ ଦେବା ପାଇଁ ସବୁ ସମୟରେ କ୍ରୀତଦାସ ଭଳି ଦିବରାତ୍ରି ଆପଣଙ୍କର ଖଟନ୍ତି ହେଇପାରିଲା ନାହିଁ।
କେନ୍ଦ୍ରାପଡାରେ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ଗଦରପୁରର ଗାନ୍ଧୀମୂର୍ତ୍ତି ତଳେ ଚାଲିଥିବା ଗଣଧାରଣା ଆଜି ଦ୍ବାଦଶ ଦିନରେ ପହଞ୍ଚିଛି। କେନ୍ଦ୍ରାପଡାରେ ମେଡ଼ିକାଲ କଲେଜର ସ୍ଥାପନ ଜିଲ୍ଲାର ଆର୍ଥିକ ବିକାଶ ସହ ଜିଲ୍ଲାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତାକୁ ପୂରଣ କରିବ। ଏହି ଧାରଣାକୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଦଳ ସମର୍ଥନ ଜଣାଇଛନ୍ତି। ଆଜି ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଧାରଣାସ୍ଥଳରେ ପହଞ୍ଚି ଗଣଧାରଣାରେ ସାମିଲ ହୋଇଥିଲେ। ଇଏଚ୍ଆଇ ଅବସରରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସୁନାକର ବେହେରା, ବିଜେପି ଯୁବ ମୋର୍ଚ୍ଚାର ଶୋଭନ ଆଚାର୍ଯ୍ୟ ଓ ରାଜ୍ୟ ବିଜେପି ନେତା ବିଷ୍ଣୁ ଦାସ, ଅଭିମନ୍ୟୁ ଗୋଛାୟତ, ମହିଳା ମୋର୍ଚ୍ଚା ସଭାପତି ପ୍ରିୟଦର୍ଶିନୀ ନନ୍ଦ ଓ ବହୁ କର୍ମୀ ଧାରଣାରେ ସାମିଲ ହୋଇ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜର ଭିତ୍ତିଭୂମି ଥାଇ ରାଜନୈତିକ ଇଚ୍ଛାଶକ୍ତି ପାଇଁ ହୋଇପାରୁନି ବୋଲି ବକ୍ତବ୍ୟରେ କହିଛନ୍ତି। ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ସଭାପତି ଓ ଧାରଣାରେ ସାମିଲ ହୋଇଥିବା ଜିଲ୍ଲା ସଭାପତି କ'ଣ କହୁଛନ୍ତି ଶୁଣନ୍ତୁ।
ବିଷ୍ଣୁ ଦାସ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ସରକାର ଯେତେବେଳେ ମେଡ଼ିକାଲ କଲେଜର ଏକ୍ସପାନ୍ସନ୍ କଥା କଲା, ଯେଉଁ 13ଟି ମେଡ଼ିକାଲ କଲେଜ କରିବ, ସରକାର କ'ଣ ସର୍ଭେ କଲା, କେଉଁ ପ୍ରକାର ଟୋପୋଲୋଜିରେ ସର୍ଭେ କଲା, ମୁଁ ସେଇଟା ବୁଝିପାରୁନାହିଁ। ଆପଣ କଟକରେ ଗୋଟେ ମେଡ଼ିକାଲ କଲେଜ ଅଛି, ଆପଣ ବାଲେଶ୍ୱରରେ ଗୋଟେ ମେଡ଼ିକାଲ କଲେଜ, ଆପଣ ଯଦି ଯାଜପୁରରେ ନକରି ଯଦି କେନ୍ଦ୍ରାପଡ଼ାର ରାଜକନିକା ଅଞ୍ଚଳରେ କରିଥାନ୍ତେ, ସେ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ତିନିଟା ଜିଲ୍ଲାକୁ କଭର କରିଥାନ୍ତା। ସରକାର କଥା ହେଉଛି ଆଜ୍ଞା, ଜୋର ଜାର ମୂଲକ ତାର। ଯାଜପୁରର ନେତୃତ୍ୱ ବୋଧେ ହେଭି ଥିଲା, ସେଇଥିପାଇଁ ସରକାର ମୁଣ୍ଡ ନହେଲେ ସେଠି ଯାଜପୁର ହେଲା, ଯେଉଁଠି ହେବାର ନଥିଲା। ଯଦି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ବା ଯେଉଁମାନେ ସବୁ ନେତା, ସେମାନେ ସବୁ ସରକାରଙ୍କର ଚାମଚା। ଏଠି ନେତାମାନେ ଟେଣ୍ଟ ବାନ୍ଧିଲେଣି, ନେତା କେଉଁଠି ଅଛନ୍ତି? ଏମାନଙ୍କୁ ସହଜରେ ଭଣ୍ଡେଇ ହୁଏ। ତେଣୁ ଜାଡ଼ିକି ଗୁଡ଼ ଦେଇ ଭଣ୍ଡେଇଲା ଭଳିଆ ଏ ଜିଲ୍ଲାକୁ ନିର୍ବାଚନ ଆସିଲେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ କହିକି ଭଣ୍ଡାନ୍ତି। ଡାକନ୍ତୁ ଏଠିକି, ଗୋଟେ ଡିବେଟ୍ ହଉ, କୌଣସି ଟାଉନ୍ ହଲ୍ରେ ନ ହଉ, ଏ ଗରାପୁର ଛକରେ ଆପଣମାନେ ରୁହନ୍ତୁ, ମୁଁ ରହିବି, ଏଠି ଡିବେଟ୍ ହଉ।
କେନ୍ଦ୍ରାପଡ଼ା ଦିନେ
ମନ୍ତ୍ରୀପଡ଼ା ଥିଲା, ସବୁ ପଡ଼ା ଥିଲା, ଏଠୁ ଆଜ୍ଞା ମାଗଣାରେ ଭୋଟ ମିଳେ। ତେଣୁ ଏଠି କିଛି କରିବା ଦରକାର ନାହିଁ। ଯେଉଁ ଯେଉଁ ଲୋକମାନେ ବିନା ଅନୁରୋଧରେ ଭୋଟ ଦେଉଛନ୍ତି, ସେ ଜିଲ୍ଲାରେ କ'ଣ ହେବା ଦରକାର? ସେମାନେ ହେବେ। ପିଲା ନ କାନ୍ଦିଲେ।
ଅଭାବ କ'ଣ ରହୁଛି?
କେନ୍ଦ୍ରାପଡ଼ାର ଅଭାବ ନେତୃତ୍ୱ, ବଳିଷ୍ଠ ନେତୃତ୍ୱ, ସଂଗ୍ରାମୀ ନେତୃତ୍ୱ, ଜିଲ୍ଲାର ବିକାଶ ପାଇଁ ଆନ୍ଦୋଳନ କରୁଥିବା ନେତୃତ୍ୱ କିଏ ଅଛନ୍ତି?
ସାର୍, ଶେଷରେ ଗୋଟିଏ କଥା।
ଜିଲ୍ଲାର ସ୍ୱାର୍ଥ ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, ଏଇଟା ଚାଲୁ। ଜିଲ୍ଲାର ସ୍ୱାର୍ଥ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଗଣଧାରଣା ଚାଲୁ। ଅନେକ ବିଷୟ ଅଛି, ମେଡ଼ିକାଲ କଲେଜ ନୁହଁ। ଜିଲ୍ଲାରେ ଆଜି କେତେ ଲୋକ ବେକାର ଦାଦନ ଖଟିବା ପାଇଁ ଯାଉଛନ୍ତି, ସରକାର କ'ଣ କରୁଛନ୍ତି? ତୁମର ଗୋଟେ ଜାଗାରେ ଜମି ନାହିଁ, ସେଠି ତୁମେ ଶିଳ୍ପ କରିବାକୁ ଆଗ୍ରହ ଅଛ। ଗୋଟେ ଜିଲ୍ଲାବାସୀ ଜମି ଦେବାକୁ ପ୍ରସ୍ତୁତ ଅଛନ୍ତି, ତୁମେ ସେଠି ଶିଳ୍ପ ଆଣୁନ। ୟା ମାନେ ସରକାରଙ୍କର ଗୋଟେ ଜିଲ୍ଲା ପ୍ରତି ଗୋଟେ ବୈମାତୃକ ଭାବ ବୋଲି ଆପଣ ବିଶ୍ୱାସ କରୁନାହାନ୍ତି କି, ଭାବୁନାହାନ୍ତି କି?
ଅର୍ଥନୈତିକ ଅବରୋଧ ହେବ, ବିଜେପି କେତେ?
ଆଜ୍ଞା, ସ୍ୱାଗତ ଦେବା କଥା। ଜିଲ୍ଲାର ସ୍ୱାର୍ଥ ପାଇଁ ଗୋଟେ ଅର୍ଥନୈତିକ ଅବରୋଧ ଯଦି କୌଣସି ସଂଗଠନ ଆରମ୍ଭ କରୁଛି, ତାକୁ ସମର୍ଥନ ଦେବା କଥା। ଆଉ ଥରେ ଯେଉଁ କହନ୍ତି, ବିରୁଡ଼ି ବସାରେ ଯଦି ଟେଲାଟେ ପକାଇଲେ ଯାହା ହେବ, ଇଏ ଯଦି ଅର୍ଥନୈତିକ ଅବରୋଧ ସଫଳ ହେଲା, ଆଗାମୀ ଦିନରେ ଏ ଜିଲ୍ଲାରେ ଗୋଟେ ବ୍ୟାପକ ଆନ୍ଦୋଳନର ଭବିଷ୍ୟତ ମୁଁ ଦେଖିପାରୁଛି। Thank you.
Panda, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସ୍ୱାର୍ଥରେ, କେନ୍ଦ୍ରାପଡ଼ା ଜନସାଧାରଣଙ୍କ ହିତରେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ମେଡ଼ିକାଲ କଲେଜ ଦାବିରେ ଦୀର୍ଘ ଦିନ ଧରିକିରି ଗରାପୁର ଡାକବଙ୍ଗଳା ଛକରେ ଏଇଠି ବସିଛି ଧାରଣାରେ। ଆଜି ଆମେ ନୈତିକ ଭାବରେ ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଏଠି ସାମିଲ ହେଇଛୁ ଏବଂ ଆକୁ ସମର୍ଥନ ମଧ୍ୟ ଜଣାଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ହିତ ପାଇଁ ଯେଉଁ ମୌଳିକ ଚିକିତ୍ସାର ବିଷୟ ଅଛି, କେନ୍ଦ୍ରାପଡ଼ା କଲେଜକୁ, କେନ୍ଦ୍ରାପଡ଼ା ମହା ଯେଉଁ ରହିଛି ମେଡ଼ିକାଲକୁ ମେଡ଼ିକାଲ କଲେଜ ଦାବି କରିକିରି ଯେଉଁ ଆଜି କ୍ରିୟାନୁଷ୍ଠାନ କମିଟି ବସିଛି ଏବଂ ଆଗାମୀ ଦିନରେ ଯେଉଁ 23 ତାରିଖରେ ଏହାର ପ୍ରତିବାଦରେ ଯେଉଁ ଅର୍ଥନୈତିକ ଅବରୋଧ ରହିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୁରା ସମର୍ଥନ କରିକିରି ତା ଦେହରେ ସାମିଲ ହେବ ଏବଂ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ମୁଁ ଏଠି ଘୋଷଣା କରୁଛି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଦୀର୍ଘ ଦିନ ଧରିକିରି ଯେଉଁଭଳି ଭାବରେ ଅବହେଳିତ ହୋଇକରି ଅଛି, ଏଠି 5ରୁ 5 ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ଅଣଦେଖା କରାହେଉଛି, ଏଠି ବାଲେଶ୍ୱର ଏବଂ ପାଖରେ ଯାଜପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ବେଳେ ଏଠି କେନ୍ଦ୍ରାପଡ଼ା ଜିଲ୍ଲା ଅବହେଳିତ ହୋଇକରି ପଡ଼ି ରହିଛି ଏବଂ ଏହା ମଧ୍ୟ ମଧ୍ୟବର୍ତ୍ତୀ ଜିଲ୍ଲା, ଯେଉଁଠି କଟକରେ ଅଛି, ଯାଜପୁରରେ ହେଉଛି, ବାଲେଶ୍ୱରରେ ହେଉଛି, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଯାଜପୁର ଭିତରେ ଇଏ ମଧ୍ୟବର୍ତ୍ତୀ ଜିଲ୍ଲା। ତେଣୁ ଏଇଠି ନିଶ୍ଚିତ ହେବା ଦରକାର। ଇଏ ଯାହା ବୁଝା ପଡ଼ୁଛି ଯେ ଏଠି ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ, ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି ଜନପ୍ରତିନିଧି, ଏମାନଙ୍କର ଇଚ୍ଛାଶକ୍ତିର ଅଭାବ ଏବଂ ପ୍ରଶାସନିକ ଅବହେଳା। ପ୍ରଶାସନ ମଧ୍ୟ ସଠିକ୍ ଢଙ୍ଗରେ ରାଜ୍ୟ ସରକାରଙ୍କୁ ସୂଚନା ଦେଉନାହିଁ। ତେଣୁ କେନ୍ଦ୍ରାପଡ଼ା ବାସୀ କେବଳ ହନ୍ତସନ୍ତ ହେଉଛନ୍ତି, ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଇଏ ନିଶ୍ଚିତ ଭାବରେ ଜିଲ୍ଲାର ଏକ ପ୍ରମୁଖ ଦାବି ହେଇଥିବାରୁ ଆମେ ଆକୁ ଦୃଢ଼ ଭାବରେ ସମର୍ଥନ କରୁଛୁ ଏବଂ ଦୁର୍ବାର ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଉଛୁ। ମିଳିତ କ୍ରିୟାନୁଷ୍ଠାନ କମିଟି ସାଙ୍ଗରେ ସାମିଲ ହେଇକରି ଦୁର୍ବାର ଆନ୍ଦୋଳନ ଆଗାମୀ 23 ତାରିଖ ଦିନ ହେବ ଏବଂ ଯେଉଁ ଅର୍ଥନୈତିକ ଅବରୋଧ ହେବ, ନିଶ୍ଚିତ ଭାବରେ ସରକାରକୁ ଚେତାବନୀ ଦେଉଛୁ ଯେ ସୁଧୁରି ଯାଅ, କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାର୍ଥରେ ଚିନ୍ତା କରନ୍ତୁ, ନଚେତ୍ ଆଗକୁ ଆହୁରି ଦୁର୍ବାର ଆନ୍ଦୋଳନ ହେବ।
ମୁଁ ଅଜୟ ସାମଲ, ମିଳିତ କ୍ରିୟାନୁଷ୍ଠାନ କମିଟି ମେଡ଼ିକାଲ ପ୍ରତିଷ୍ଠାର ସଭାପତି। ସେମାନଙ୍କୁ ଧନ୍ୟବାଦ, କାରଣ 12 ଦିନ ପରେ ସେମାନେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ନେତୃତ୍ୱ ଆସିକରି ବିଜେପିର ଆମର ଆନ୍ଦୋଳନକୁ ସମର୍ଥନ କଲେ ଏବଂ ଆଗାମୀ ଦିନରେ 23 ତାରିଖ ଦିନ ଯେଉଁ ଅର୍ଥନୈତିକ ଅବରୋଧ ହେବ, ସେଥିରେ ସକ୍ରିୟ ଭାବରେ ଭୂମିକା ଗ୍ରହଣ କରିବେ। ଏବଂ ଗତକାଲି ଆମର ବିଧାୟକ ଶଶିଭୂଷଣ ବେହେରା ଏବଂ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ଆମର ବିଜେପିର ମୁଖପାତ୍ର ତେଜେଶ୍ୱର ପରିଡ଼ା ମଧ୍ୟ ଆସିଥିଲେ। ବର୍ତ୍ତମାନ ଆପଣମାନେ ଅନୁଧ୍ୟାନ କରୁଥିବେ, ଦେଖୁଥିବେ, କ୍ରମଶଃ କ୍ରିୟାନୁଷ୍ଠାନ କମିଟି ଯେଉଁ ଆନ୍ଦୋଳନ କରିଛି ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ, ତାର ପ୍ରତି ସମର୍ଥନ ବଢ଼ି ଚାଲିଛି। ଏବଂ ଆଶା କରୁଛୁ, ଆଜି ଯେଉଁ କଥା ବିଜେପିର ବନ୍ଧୁମାନେ ଘୋଷଣା କରିକିରି ଗଲେ, ଯଦି 23 ତାରିଖ ଭିତରେ ଏହାର ସମାଧାନ ନହେଲା, ଧାରାବାହିକ ଭାବରେ ଅର୍ଥନୈତିକ ଅବରୋଧ ଏବଂ ଅନ୍ୟାନ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଲାଗି ରହିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆପଣମାନେ ଯେଉଁମାନେ ଆପଣମାନେ ଆସୁଛନ୍ତି, ଆମଠାରୁ ତଥ୍ୟ ନେଉଛନ୍ତି ଏବଂ ଆକୁ ପ୍ରସାର ପ୍ରସାରଣ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆପଣମାନଙ୍କର ସହଯୋଗ ରହୁ ଏବଂ ଆଗାମୀ ଦିନରେ କେନ୍ଦ୍ରାପଡ଼ା ପ୍ରତି ଯେଉଁ ଅବିଚାର ହେଉଛି, ଯେଉଁଟା କେନ୍ଦ୍ରାପଡ଼ା ବର୍ତ୍ତମାନ ନାହିଁ ନାହିଁର ଜିଲ୍ଲା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ସବୁ କଥା ଘଟୁଛି, ତାହା କିଭଳି ଭାବରେ ଆଗାମୀ ଦିନରେ ପରିପକ୍ୱତା ଲାଭ କରିକିରି ସମସ୍ତ ଦାବି ବିକାଶ ହେବ କେନ୍ଦ୍ରାପଡ଼ାରେ, ସେଥିପ୍ରତି ଆପଣମାନଙ୍କର ଅବଦାନକୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.